ଭକ୍ତଙ୍କର ନାମ ହେଉଛି ବିଶ୍ୱମ୍ବର ଦାସ। ଗ୍ରାମ ହେଉଛି ଆମର ଏହି ଢେଙ୍କାନାଳ। ପରିବାରରେ ବନ୍ଧୁ ବାପ ମା ଏବଂ ଏକମାତ୍ର ସନ୍ତାନ। ସ୍ତ୍ରୀଙ୍କର ନାମ ହେଉଛି ରେବତୀ। ବଣିଆ ଲୋକ ହେଲେ ବି ସୁଦ୍ଧା ସେ ବିଷ୍ଣୁ ଭକ୍ତ। ଭକ୍ତି ଶ୍ରଦ୍ଧା ବିଶ୍ୱାସରେ ସେ ଅତୁଟ। ସଦା ସର୍ବଦା ପ୍ରଭୁଙ୍କର ତୁଳସୀ ନ ପାଇବା ଯାଏ ଅନ୍ନ ଗ୍ରହଣ କରନ୍ତି ନାହିଁ। ସଂସ୍କାରୀ ପରିବାର, ଛୋଟ ପରିବାର। ଦିନକର ଘଟଣା, 8-10 ଲୋକ ଯାଇଥିଲେ ତୀର୍ଥସ୍ଥଳୀକୁ। ତୀର୍ଥ ଭ୍ରମଣ କରି ମାସଟା ଯାକ ବିତେଇ ସେହି ଗ୍ରାମ ଦେଇକରି ଢେଙ୍କାନାଳ ତାଙ୍କ ଗ୍ରାମରେ ପହଞ୍ଚିଲେ। ଆଉ ସେହି ଗ୍ରାମରେ ପଚାରି ବୁଝିଲେ ଲୋକଙ୍କୁ, ବାବୁରେ, ଆମ୍ଭେମାନେ କେଉଁ ସ୍ଥାନରେ ରହିଲେ ଉପଯୁକ୍ତରେ ଆମେ ରାତ୍ରିଟା ଯାପନ କରିପାରିବୁ? କାରଣ ବହୁ ପଥ ଶ୍ରାନ୍ତ ହୋଇ ଆମେ କ୍ଳାନ୍ତ ହୋଇଯାଇଛୁ। ଆପଣମାନେ ଆମକୁ ସେହି ସ୍ଥାନଟି ଯୋଗାଇ ଦେଲେ ଆମେ ରାତ୍ରିଟା ଭଲ ଭାବରେ ଯାପନ କରିପାରିବୁ। ସେହି ଗ୍ରାମର କିଛି ଲୋକ କହିଲେ, ହେ ମହାନୁଭବ, ଆପଣମାନେ ଚାଲିଯାଆନ୍ତୁ, ଗ୍ରାମର ମଧ୍ୟଭାଗରେ ଏକ ବିଶ୍ୱମ୍ବର ଦାସ ନାମକ ଜଣେ ରହୁଛନ୍ତି। ଦୟାଳୁ, ଭକ୍ତି ମାର୍ଗ ଆଉ ସାଧୁସନ୍ଥ ଅତିଥିମାନଙ୍କର ପ୍ରିୟ ଭକ୍ତ। ଆନନ୍ଦ ସହକାରେ ଚାଲି ଯାଇଥିଲେ ସେହି 8-10 ଜଣ ବନ୍ଧୁ। କୁଆଡ଼େ? ବିଶ୍ୱମ୍ବର ଦାସଙ୍କର ଘରକୁ। ବିଶ୍ୱମ୍ବର ବାବୁ ଘରେ ଅଛନ୍ତି କି ଡାକରା କରୁଛନ୍ତି। ଛୁଟି ଆସିଲେ ଘର ଭିତରୁ ଜଣେ ଅର୍ଦ୍ଧବୃଦ୍ଧ। ଦେଖି ଅତି ଆନନ୍ଦର ସହିତ ତାଙ୍କୁ ଭିତରକୁ ପାଛୋଟି ନେଲେ। ମୋର ଆଜି କି ସୌଭାଗ୍ୟ, ମୋର ଏହି ପୂର୍ଣ୍ଣ କୁଟୀରରେ ଆଜି ଏତେ ସାଧୁ ସନ୍ଥ ଅତିଥି। ଭଗବାନଙ୍କର ସୁଦୟା ନହେଲେ ଏହି ଦିନ ଦେଖିବାକୁ ମିଳେ ନା। ସ୍ତ୍ରୀ ରେବତୀଙ୍କୁ କହିଲେ, ସନ୍ଧ୍ୟା ଗଡ଼ି ଆସୁଛି, ତମେ ଏହାଙ୍କୁ ଚୁଲି କାଠ ଯାହା କିଛି ସାମଗ୍ରୀ ଘରେ ଅଛି, ବାସନ ବର୍ତ୍ତନ ଦିଅ, ମୁଁ ଯାଉଛି ସଉଦା କିଣି ଆଣି ଏମାନଙ୍କୁ ଦେବି। ଏହି ଭକ୍ତମାନେ ଆମ ଘରେ ଆଜି ଅତିଥି। ରେବତୀ ମଧ୍ୟ ଆନନ୍ଦିତ ହୋଇ ସବୁ ଯୋଗାଇ ଦେଲେ। ତାଙ୍କର 12-14 ବର୍ଷର ପିଲାକୁ ଧରି ଛୁଟି ଯାଇଥିଲେ ବିଶ୍ୱମ୍ବର ଦାସ ସାହୁକାର ଗୃହକୁ। ଦୋକାନରେ ଦେଖିଲେ ସନ୍ଧ୍ୟା ତ ଗଡ଼ି ଚାଲିଛି, ଯାହା ଆଳୁ, ଡାଲି, ଚାଉଳ, ଅଟା ଯାହା କିଛି ସାମଗ୍ରୀ କିଣିବା କଥା ସବୁ ମିଳିଗଲା। ହେଲେ ସାହୁକାର କହିଲେ, ବାବୁରେ, ରାତ୍ରି ସମୟ, ତେଲ ଦେଇପାରିବିନି, ସନ୍ଧ୍ୟାରେ ତେଲ ଦେଲେ ଅଘଟଣ ହୁଏ। ଏହା କହି ତାଙ୍କୁ ବଟେଇ ଦେଇଥିଲା। ବାପ ପୁଅ ଦୁଇ ଜଣ ବାଟରେ ଆସିଲା ସମୟରେ କଥା ହେଉଛନ୍ତି, ଅତିଥିଙ୍କ ପାଇଁ ତ ସବୁ ସଉଦା କିଣିନେଲା ବାପା, ହେଲେ ତେଲ ଘିଅ ନ ହେଲେ ଏଇ ସାଧୁସନ୍ଥ ମାନେ ରୋଷେଇ କରିବେ କିପରି? ଏହା ତ ଅଯୁକ୍ତିକର ଘଟଣା। ତାପରେ ଗୃହକୁ ଆସି ତାଙ୍କୁ ସବୁ ସାମଗ୍ରୀ ଦେଇ, ତମେ ଏସବୁ କରୁଥାଅ, ଆମେ ତେଲର ବ୍ୟବସ୍ଥା କରୁଛୁ। ଏହା କହି ଭିତରକୁ ଚାଲି ଯାଇଥିଲେ ବାପ ପୁଅ। କରିବା କ'ଣ ବାପା, ବର୍ତ୍ତମାନ ରାତ୍ରି ହେବାକୁ ଆସୁଛି। ପୁଅଙ୍କ ମନରେ ଏକ କଥା ଜୁଟିଲା ବନ୍ଧୁ। ସେ ବୋଇଲେ ବାପାଙ୍କୁ, ପିତା, କେବଳ ଖାଲି ତେଲର ଲାଗି ଯେ ଅତିଥି ରୋଷେଇ ବନ୍ଦ କରିଦେବେ, ଏହା ଆମ ପାଇଁ ଠିକ୍ ହେବ ନାହିଁ। ଆଉ ଅତିଥି ହେଉଛନ୍ତି ସ୍ୱୟଂ ବିଷ୍ଣୁ ସଦୃଶ୍ୟ, ନାରାୟଣ ସଦୃଶ୍ୟ। ଆମେ ତ କେବେ ନାରାୟଣ ବିଷ୍ଣୁଙ୍କୁ ଦେଖିନାହୁଁ, ହେଲେ ଏହି ମାନଙ୍କର ଖାଦ୍ୟପେୟ ଦେଇ ଆମେ ନାରାୟଣ ସେବା କରୁଛୁ। ବନ୍ଧୁ, ପୁତ୍ର କହିଲେ, ପିତା, ତମେ ଗୋଟାଏ କଟୁରୀ ଧର, ମୁଁ ଏକ ଠେଙ୍ଗା ଧରୁଛି, ଆଉ ସେହି ସାହୁକାର ଘରକୁ ଚୋରି କରି ଯିବା। କ'ଣ ଚୋରି କରି ଆଣିବେ ବନ୍ଧୁ? କେବଳ ତେଲ ସକାଶରେ ଯାଉଛନ୍ତି ବାପ ପୁଅ ଚୋରି କରିବା ପାଇଁ। ରାତ୍ରି ଦିଶୁନାହିଁ କିଛି, ହେଲେ ଯାଉଛନ୍ତି ବାପ ପୁଅ ଚୋରି କରିବା ପାଇଁ। ପହଞ୍ଚିଗଲେ ସାହୁକାର ପାଖରେ। ସାହୁକାର ସମସ୍ତେ ଶୋଇଛନ୍ତି ନୀରବ ସ୍ଥଳରେ। ତାପରେ ପୁଅ କହିଲେ, ବାପା, ତମେ ବାହାରେ ଥାଅ, ମୁଁ ଏହି କାନ୍ଥିକୁ ସିନ୍ଧି ଖୋଳୁଛି, ଖୋଡ଼ି ସାରି ଭିତରକୁ ପଶିବି, ଭିତରୁ ମୁଁ ତମକୁ ତେଲ ଧରେଇ ଦେବି, ଆଉ ଆମେ ଦୁଇ ଜଣ ସାଙ୍ଗ ହେଇଯିବା। ତାହା ହିଁ କଲେ। ସିନ୍ଧି ଖୋଳିଲା ପରେ ପୁଅ ଭିତରକୁ ପଶି ଉଠି ସୁନା ରୂପା ଅଳଙ୍କାର ଧାନ ଚାଉଳ ମୁଗ ବିରି ଯାହା କିଛି ଥିଲା କାହାକୁ ସ୍ପର୍ଶ କଲେନି ବନ୍ଧୁ। କଲେ କ'ଣ, ଦେଖୁଛନ୍ତି କେଉଁଠାରେ ତେଲ ଅଛି, ଅତିଥି ସତ୍କାର ହେବ, ତେଲ ନେବା ପାଇଁ ଆମକୁ ପଡ଼ିବ। ଦେଖିଲେ ଗୋଟିଏ ପାର୍ଶ୍ୱରେ ତେଲ ଡବା ଅଛି, ଘିଅ ଡବା ଅଛି। ଘିଅ ତେଲ ଡବାକୁ ଧରି ପୁଅ ସିନ୍ଧି ପାଖକୁ ଯାଇ ବାପାଙ୍କୁ କହିଲେ, ବାପା, ଏ ନିଅ ତେଲ ଘିଅ, ଆଉ ମୁଁ ଏହି କାନ୍ଥ ଦେଇ ସେପଟକୁ ଡେଗୁଛି। ଯେତେବେଳେ ସେ ପୁତ୍ରଟି ଗଲା ସମୟରେ ତାର ଗୋଡ଼ ବାଜି ଯାଇଛି ବନ୍ଧୁ ଏକ ପାତ୍ର ମଧ୍ୟରେ, ଆଉ ସେଇ ପାତ୍ରର ଶବ୍ଦ ଶୁଣି ଘର ସାହୁକାରେ ଉଠି ପଡ଼ିଛନ୍ତି। ଦେଖିଲେ ସିନ୍ଧି ଖୋଡ଼ା ଚୋର ପଡ଼ିଛି, ଏପଟେ ଗୋଡ଼ ଆଉ ସେପଟେ ମୁଣ୍ଡ। ଝିଙ୍କିଲା ସେ ସ୍ୱାମୀ ସ୍ତ୍ରୀ ଧରି ତାର ଗୋଡ଼କୁ, ଛାଡ଼ିଲାନି ବନ୍ଧୁ। ଆଜି ଏହାକୁ ପୋଲିସ ପାଖରେ ଦେବା, ଦଣ୍ଡ ଦେବା, କାହିଁକି ଏ ଚୋର ପଶିଛି ମୋ ଘରେ? ବହୁତ କିଛି ପ୍ରଶ୍ନ। ତାପରେ 12-14 ବର୍ଷର ପିଲା ବାପାଙ୍କୁ ଡାକ ଦେଇ ରଡ଼ି ଛାଡ଼ିଲା, ପିତା, ମୁଁ ଧରା ପଡ଼ିଗଲି। ମୁଁ ଯଦି ଧରା ପଡ଼ିଗଲି, ମୋର ମୁଖ ଯଦି ଏଇ ସାହୁକାର ଦେଖିଦିଏ, ତାହେଲେ ଆମେ ଲଜ୍ଜାର ପାତ୍ର ହୋଇଯିବା। ପିତା କହୁଛି, ପୁତ୍ର, ତାହେଲେ କରିବା କ'ଣ? ଆମର ତ ଅତିଥି ସତ୍କାର ହୋଇପାରିବନି। ନା ପିତା, ଯାହା ବି ହେଉ ଅତିଥି ସତ୍କାର ନିଶ୍ଚୟ ହେବ, କାରଣ ତେଲ ଘିଅ ତ ତୁମ ହାତରେ ନା। ତମେ ଗୋଟେ କାମ କର, ଗୋଟିଏ କଟରା ତ ତମ ପାଖରେ ଅଛି, ମୋର ମୁଣ୍ଡକୁ ଛିଣ୍ଡେଇ ଦିଅ। ମୋ ମୁଣ୍ଡ ଥିବା ପର୍ଯ୍ୟନ୍ତ ଏମାନେ ଚିହ୍ନି ପାରିବେ, ମୋ ମୁଣ୍ଡ କଟିଗଲେ ତ ଏମାନେ ଚିହ୍ନି ପାରିବେନି। ବାପା ପୁଅର ଏହି ବାଣୀ ଶୁଣିବା ମାତ୍ରେ ତାଙ୍କରି କଟରା ରଖିଥିବା ହାତକୁ ସେଇ କଟରାରେ ପୁତ୍ରର ମୁଣ୍ଡକୁ ଛିଣ୍ଡେଇ ଦେଲା ବନ୍ଧୁ। ଆଉ କାନ୍ଧରେ ଥିବା କପଡ଼ାରେ ଗୁଡ଼ାଇ ଚାଲିଲା ଗୃହକୁ। ଗୃହକୁ ପହଞ୍ଚି ସ୍ତ୍ରୀ ରେବତୀଙ୍କୁ ମୁଣ୍ଡଟା ଧରେଇ ଦେଉଛି। ରେବତୀ କହିଲେ, ଏ କ'ଣ ସ୍ୱାମୀ? ଏହା ହେଉଛି ତୁମ ପୁତ୍ରର ମୁଣ୍ଡ। ଆଶ୍ଚର୍ଯ୍ୟ ହୋଇଗଲେ ସେଇ ରେବତୀ।
ପୁତ୍ରର ମୁଣ୍ଡ? ତମେ ପରା ତେଲ ନେଇ ଯାଇଥିଲ, ପୁତ୍ରର ମୁଣ୍ଡ, କଟା ମୁଣ୍ଡ ଆଣି ମୋତେ ଦେଉଛ? ତାପରେ ସବୁ ଘଟଣା ଗୋଟି ଗୋଟି କରି କହିଲେ ସେହି ବିଶ୍ୱମ୍ବର ଦାସ। କିପରି ସ୍ତ୍ରୀ, କିପରି ମାତା, ସେ ବି କହିଲେ, ଯାହା ହେବାର ହେଲା ହେଇଛି, ହେଲେ ପୁତ୍ର ସିନା ମରିଯାଇଛି, 8-10 ଜଣ ଆଜି ଆମ ଗୃହରେ ଅତିଥି ପଦାର୍ପଣ କରିଛନ୍ତି, ଆଉ ଅତିଥି ତ ସ୍ୱୟଂ ନାରାୟଣ, ଆଉ ତାଙ୍କୁ ଏହି ତେଲ ଘିଅ ଦେଇ ପକ୍ୱାନ୍ନ କରିବେ, ସେହି ପକ୍ୱାନ୍ନ ଫଳରେ ଆମର ଗୃହ ସନ୍ତୁଷ୍ଟ ହେବ। ବନ୍ଧୁ, ତାହା ହିଁ ହେଲା ବନ୍ଧୁ। ସେହି ସ୍ୱାମୀ ସ୍ତ୍ରୀ ଚାହା, ତେଲ, ଲୁଣ, ପନିପରିବା, ଡାଲି, ଚାଉଳ ଦେଲେ ଅତିଥିଙ୍କୁ, ଖାଇ ସମସ୍ତେ ଆରାମରେ ଶୋଇଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କର ରାତ୍ରିରେ ନିଦ ନାହିଁ। 12-15 ବର୍ଷର ପୁଅକୁ ନିଜର ହାତରେ ବାପା ନିଜେ ମାରିଦେଇ ଆସିଛନ୍ତି, ସେ ଆଉ ଶୋଇବେ କିପରି? ଏହିପରି ଭାବରେ ଅତିଥି ସତ୍କାର କରି ତ ରାତ୍ରି ଯାପନ ହୋଇଗଲା। ତାପରେ ରାତ୍ରି ଯାପନ ପରେ ଅତିଥି ନିଜର ନିତ୍ୟକର୍ମ ଶେଷ କରି ଯିବା ପାଇଁ ବାହାରିଲେ। ଏହି ସମୟରେ ସ୍ୱାମୀ ସ୍ତ୍ରୀ ଦୁହି ଜଣ ନତମସ୍ତକ ସାଷ୍ଟାଙ୍ଗ ପ୍ରଣାମ କରି ଲୋଟି ପଡ଼ିଲେ ଧରଣୀରେ। ଅତିଥିମାନେ କହିଲେ, ମା, ତୋର ଦୀର୍ଘାୟୁ ହେଉ, ଧନ ସମ୍ପତ୍ତି ତୋତେ ଭଗବାନ ଉପଯୁକ୍ତ ଦେଇଥାନ୍ତୁ, ଏପରି ଅତିଥି ସତ୍କାର ତୁ କରି ଆସୁଥା। ଯେତେବେଳେ ଏହିସବୁ ଆଶୀର୍ବାଦ ଶୁଣି ସେଇ ଅତିଥିଙ୍କର ପାଖରୁ କଇ କଇ ହୋଇ କାନ୍ଦି ଉଠିଲେ ସେଇ ଜନନୀ। କହିଲେ ସବୁ ଘଟଣା। ଘଟଣା ଶୁଣି ଅତିଥି ଯାକ ସମସ୍ତେ କହିଲେ, ଏହା ତ ଠିକ ହେଲାନି। କ'ଣ ଠିକ ହେଲାନି ବନ୍ଧୁ? ଯାହା ଘରେ ଅତିଥି ସେବା ପାଇଛୁ, ତାର ସନ୍ତାନ ମରିଛି, କ'ଣ ପାଇଁ ମଲା? ସବୁ ଗୋଟି ଗୋଟି କରି ବିଶ୍ୱମ୍ବର ଦାସ କହିଗଲେ ସେଇ ଅତିଥିଙ୍କର ପାଖରେ। ସେ ନିଜକୁ ନିଜେ ଧିକ୍କାରିଲେ, ଆମ ପାଇଁ ଏହାର ବଡ଼ ପୁଅ ମଲା, ଆମେ ଯଦି କିଛି କରିପାରିବୁନି ତାହେଲେ ଆମେ ଅତିଥି ସତ୍କାର ପାଇବାର ଆମର ନଥିଲା। ପ୍ରଭୁଙ୍କୁ ଗୁହାରି ଲଗେଇଲେ ବନ୍ଧୁ। ସମସ୍ତେ ଏକମେଳ ହୋଇ ଜୟ ଧ୍ୱନିରେ ପରିପୂର୍ଣ୍ଣ କରି କହିଲେ, କାହିଁ ଅଛି ସେହି ତୋର ପୁତ୍ରର ପିଣ୍ଡ, ପୁତ୍ରର ମଲା ଶବ ଦେଖାଅ ଆମକୁ। ହେ ପ୍ରଭୁ ଜଗତ କର୍ତ୍ତା, ଜଗତ ପିତା, ହେ ଅଗତିର ଦାତା, ହେ ମୋର ଆମ୍ଭମାନଙ୍କର ଆରାଧ୍ୟ ଦେବତା, ଆପଣ ଏ କି ଅଘଟଣ କଲ, ଯାହାର ଖାଇ ଆମେ ରାତ୍ରି ଯାପନ କଲୁ, ପରିଶ୍ରମ ଶ୍ରାନ୍ତ କଲୁ, ତା ଘରେ ଏପରି ଅଘଟଣ, ସଂସାର କହିବ କ'ଣ? ଏଇସବୁର ଦାୟୀ ଆପଣ ପ୍ରଭୁ, ଆପଣଙ୍କର ପତିତ ପାବନ ବାନାରେ ଦାଗ ରହିଯିବ। ଆପଣ କିଛି କରନ୍ତୁ ପ୍ରଭୁ, କିଛି କରନ୍ତୁ। ଏହା ଉଚ୍ଚାରଣ କରି ସମସ୍ତେ ଛୁଟି ଆସିଲେ ଜୟଧ୍ୱନି କରି, ଖୋଳତାଳି କରି ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ। ତାପରେ ଭଗବାନ ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ, ଆଜି ଆସନ ଆମର ଟଳମଳ ହେବାରେ ଲାଗିଛି, କାରଣ ମର୍ତ୍ତ୍ୟର ଏକ ଭକ୍ତ ଗୁହାରି ଲଗେଇଛି, ମୋତେ ଯିବାକୁ ପଡ଼ିବ। ଛୁଟି ଉସି ଆସିଲେ ନାରାୟଣ ଲକ୍ଷ୍ମୀଙ୍କ ପାଖରୁ, ଆଉ ନାରାୟଣ ତାଙ୍କୁ ମନ୍ତ୍ରପୂତ କରି ଜୀବନ୍ୟାସ ଦେଲେ। ଉଠି ବସିଲା ପୁତ୍ର। ସମସ୍ତେ ଜୟଧ୍ୱନିରେ ପ୍ରଭୁଙ୍କର ଗୁଣଗାନ କଲେ। ବନ୍ଧୁ, ଏହା ଥିଲା ଏକ ସଚ୍ଚା ଭକ୍ତ ର ବିବରଣୀ, ଯାହାକି ବିଶ୍ୱମ୍ବର ଦାସ ବିଷ୍ଣୁ ଭକ୍ତ। ପୁଣି ଅନ୍ୟ ଏପିସୋଡ଼ରେ ଆଉ ଏକ ନୂତନ ଭକ୍ତଙ୍କର ଜାଗରଣ କରିବା। ଜୟ ଜଗନ୍ନାଥ।